ଉପ ନିର୍ବାଚନର ପ୍ରସ୍ତୁତି ପାଇଁ ଝାରସୁଗୁଡାରେ ପହଂଚିଲେ ବିଜେଡିର ବରିଷ୍ଠ ନେତୃମଣ୍ଡଳୀ। ଆଜି ଝାରସୁଗୁଡାରେ ପହଞ୍ଚିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଝାରସୁଗୁଡା ଉପନିର୍ବାଚନ ପାଇଁ ବିଜେଡି ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର, ଶାରଦା ନାୟକ ଏହି ବରିଷ୍ଠ ନେତୃମଣ୍ଡଳୀଙ୍କ ନେତୃତ୍ୱରେ ଝାରସୁଗୁଡାର ଏକ ଘରୋଇ ହୋଟେଲରେ ଦଳୀୟ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲା ବିଜେଡିର ବରିଷ୍ଠ କର୍ମକର୍ତ୍ତା, ଝାରସୁଗୁଡା ନିର୍ବାଚନ ମଣ୍ଡଳୀର ଝାରସୁଗୁଡା ପୌର ପରିଷଦ, ଝାରସୁଗୁଡା ବ୍ଲକ, କୋଲାବିରା, କିମିରା ଓ ଲଇକେରା ବ୍ଲକର କର୍ମକର୍ତ୍ତାଙ୍କ ସହ ଆଲୋଚନା କରାଯାଇଛି। ଆଗାମୀ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତି ସହ ଦଳର ବିଭିନ୍ନ କାର୍ଯ୍ୟ ବିଷୟରେ ଏହି ବୈଠକରେ ଆଲୋଚନା ହୋଇଥିଲା। ଚଳିତ ନିର୍ବାଚନରେ ବିଜୁ ଜନତା ଦଳ ଗତ ନିର୍ବାଚନଠୁ ବହୁ ଭୋଟରେ ବାଜିମାତ କରିବ ବୋଲି କହିଛନ୍ତି।
ଆଜି ଆପଣ ଦେଖିପାରିବେ, ବିଜୁ ଜନତା ଦଳର ପ୍ରଥମ ଗୋଟେ ବୈଠକ ବସିଥିଲା ଆମର ଉପନିର୍ବାଚନ ପାଇଁ। ଆଉ ଏଠିରେ ଆମର ଅନ୍ୟାନ୍ୟ ବରିଷ୍ଠ ନେତା ଆସିଥିଲେ, ପ୍ରସନ୍ନ ଅଙ୍କଲ ଆସିଥିଲେ, ଦେବୀ ଅଙ୍କଲ ଆସିଥିଲେ, ଶାରଦା ଅଙ୍କଲ ଏବଂ ଆମର ଦଳର ଯେଉଁ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବି ଆସିଥିଲେ। ଆଉ ଆମେ ଆଜି ଏଠି ଗୋଟେ ପ୍ରକାରର ଆପଣ ଦେଖିପାରିବେ, ସମସ୍ତ ବିଜୁ ଜନତା ଦଳର ସହଯୋଗୀ ମଧ୍ୟ ଆସିଥିଲେ। ଆମେ ଏକ ପ୍ରକାର ଏଇଟା ଗୋଟେ ପ୍ରଥମ ବୈଠକ ଥିଲା, ଆଲୋଚନା କଲୁ କେମିତି କ'ଣ ଆଗକୁ କରିବୁ। ଆଉ ଆଶା ରହିଛି ଯେ ଆଉ ଯେଉଁ ପ୍ରକାର କର୍ମୀମାନେ ଉତ୍ସାହ ଦେଖେଇଛନ୍ତି, ଆଶା ରହିଛି ଯେ ଆସନ୍ତା ଉପନିର୍ବାଚନରେ ବହୁତ ବଢ଼ିଆ ବିଜୁ ଜନତା ଦଳ ରେଜଲ୍ଟ କରିବ। ଦେଖନ୍ତୁ, ମୋ ବାପା ଯେତେବେଳେ ଥିଲେ ସ୍ୱର୍ଗତ ଶ୍ରୀ ନବକିଶୋର ଦାସ, ସେ ମଧ୍ୟ ବହୁତ ଭୋଟ ଜିତି ଆସିଛନ୍ତି। ଆପଣ ଦେଖିଥିବେ ଦୁଇଟା ନିର୍ବାଚନ। ଏବଂ ବିଜୁ ଜନତା ଦଳ ହେଉଛି ବିକାଶର ଦଳ। ଆଉ ଆପଣ ଦେଖିପାରିଥିବେ ପଦମପୁରରେ ବି ମଧ୍ୟ ଏବଂ ବ୍ରଜରାଜନଗରରେ ବି ମଧ୍ୟ ସବୁ ଜାଗାରେ ଆମେ ବହୁତ ବିପୁଳ ଭୋଟରେ ଜିତିଛୁ। ତାର କାରଣ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାମ, ତାଙ୍କ ଚିନ୍ତାଧାରା ଆଉ ଯେଉଁ ପ୍ରକାର ସେ ମାଆମାନଙ୍କ ପାଇଁ କାମ କରି ଆସିଛନ୍ତି। ତ ଏସବୁ ଟପିକକୁ ନେଇକି ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷଟା। ଆଉ ଆମର ଆଶା ରହିଛି ଯେ ଆଗାମୀ ଉପନିର୍ବାଚନରେ ମାର୍ଜିନ୍ ତ କହିପାରିବିନି, କିନ୍ତୁ ଆଶା ଅଛି ଯେ ବହୁତ ଭୋଟରେ ଆମେ ଜିତିବୁ କହିକି।
ଆମେ ତ ବିଜୁ ଜନତା ଦଳ ସବୁବେଳେ ସବୁ ପରିସ୍ଥିତି ପାଇଁ ପ୍ରସ୍ତୁତ ଥାଏ। ଆମର ସାଂଗଠନିକ ପ୍ରସ୍ତୁତି ସବୁବେଳେ ଥାଏ, କିନ୍ତୁ ଔପଚାରିକ ଦୃଷ୍ଟିରୁ ଆଜି ଆମର ପ୍ରଥମ ପ୍ରସ୍ତୁତି ବୈଠକ ହେଇଥିଲା। ଆମର ବିଭିନ୍ନ ବ୍ଲକରୁ, ବିଭିନ୍ନ ପଞ୍ଚାୟତରୁ ଆମର ଯେଉଁମାନେ କାର୍ଯ୍ୟକର୍ତ୍ତାମାନେ, ଆମର ନିର୍ବାଚିତ ପ୍ରତିନିଧିମାନେ, ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍ ଏବଂ ଅନ୍ୟାନ୍ୟ ଆମର ପଞ୍ଚାୟତ ସ୍ତରୀୟ, ବ୍ଲକ ସ୍ତରୀୟ କାର୍ଯ୍ୟକର୍ତ୍ତାମାନେ ଆଜି ଆସିଥିଲେ। ଆମେ ମୋଟାମୋଟି ଭାବରେ ଆଗାମୀ ନିର୍ବାଚନ ସମ୍ପର୍କରେ ଆଲୋଚନା କଲୁ ଏବଂ ଆମର କର୍ମୀମାନେ, ଆମର ନେତାମାନେ ସେମାନେ ପ୍ରସ୍ତୁତ ଏ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବା ପାଇଁ। ଏବଂ ଏ ନିର୍ବାଚନ ଆମ ପାଇଁ ଆକସ୍ମିକ ଏକ ଦୁଃଖଦାୟକ ପରିସ୍ଥିତିରେ ଆମେ ନିର୍ବାଚନର ସମ୍ମୁଖୀନ ହେଉଛୁ ଏବଂ ଆମର ପୂର୍ଣ୍ଣ ବିଶ୍ୱାସ ଏ ନିର୍ବାଚନରେ ଆମର ବିଜୟ ହେବ। କାରଣ ଆମର ସ୍ୱର୍ଗୀୟ ନେତା ଏ ନିର୍ବାଚନ ମଣ୍ଡଳୀର ଯେ ପ୍ରତିନିଧିତ୍ୱ କରୁଥିଲେ ନବବାବୁ, ସେ ଗୋଟେ ବିକାଶର ପ୍ରତୀକ ଥିଲେ ସେ। ଏବଂ ନବୀନ ବାବୁଙ୍କର ସହଯୋଗରେ ସେ ଅଞ୍ଚଳରେ, ଝାରସୁଗୁଡ଼ା ଅଞ୍ଚଳର ବିକାଶ ପାଇଁ ଅନେକ ଅନେକ କାର୍ଯ୍ୟ ସେ ଆରମ୍ଭ କରିଥିଲେ। କିଛି କାର୍ଯ୍ୟ ସମାପ୍ତ ହୋଇଥିଲା, କିଛି କାର୍ଯ୍ୟ ପ୍ରଗତି ପଥରେ ଅଛି, ଆଉ କିଛି କାର୍ଯ୍ୟ ଆରମ୍ଭ ହେବ। ଏବଂ ଆମେ ସବୁବେଳେ ଯେତେବେଳେ ନିର୍ବାଚନ ରଣାଙ୍ଗନ ଅବତୀର୍ଣ୍ଣ ହଉ, ଲୋକେ ଆମେ ପଚାରନ୍ତି ଆପଣଙ୍କ ପ୍ରସଙ୍ଗ କ'ଣ? ଆମର ଗୋଟିଏ ମାତ୍ର ପ୍ରସଙ୍ଗ ଥାଏ ନିର୍ବାଚନ। ଆମେ କାହାର ବିରୁଦ୍ଧରେ ଅପପ୍ରଚାର କରୁନୁ। ଆମର ପ୍ରସଙ୍ଗ ହେଲା ବିକାଶ, ବିକାଶ ଓ ବିକାଶ।
ଏଇଟା ଗୋଟେ ଆଭ୍ୟନ୍ତରୀଣ ବୈଠକ ଥିଲା ବିଜେଡିର ଏବଂ ନ୍ୟାଚୁରାଲି ଏବିକା ଉପନିର୍ବାଚନ ହେଉଛି, ତେଣୁ ଉପନିର୍ବାଚନ ପରିପ୍ରେକ୍ଷୀରେ ତାର ଆଗରୁ ବିଧିବଦ୍ଧ ମିଟିଂ ହେବା ଆଗରୁ ଏଇଟା ଗୋଟେ ଆଭ୍ୟନ୍ତରୀଣ ଇଣ୍ଟରନାଲ ମିଟିଂ, ସାଂଗଠନିକ ମିଟିଂ ହେଉଥିଲା। ଏବଂ ସେଥିରେ ଆମର ଦଳର ବରିଷ୍ଠ ଉପସଭାପତି ବି ମୁଁ ତ ଥିଲି ଏବଂ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଥିଲେ, ସଂଗଠନ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ସେ ବି ଘୋଷଣା କଲେ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ତା ଦଳ ସଭାପତିଙ୍କ ଅନୁମୋଦନରେ ଯେଉଁ ବିଭିନ୍ନ ଆମର ଯେଉଁ ଚାରିଟା ବ୍ଲକ କିର୍ମିରା, ଲାଇକରା, ଝାରସୁଗୁଡ଼ା ଏସବୁ ଅଞ୍ଚଳ ଆଉ ମ୍ୟୁନିସିପାଲିଟି ଅଞ୍ଚଳ ଆଉ ବ୍ରଜରାଜନଗର ବ୍ଲକ ପାଇଁ ଯେଉଁମାନେ ଆଉ ପର୍ଯ୍ୟବେକ୍ଷକ ରହିବେ, ତେଣୁ ସେଇଟା ବି ରାଜ୍ୟସ୍ତରରୁ ଘୋଷଣା ବି ହେଉଛି। ଏବଂ ଆମ ଲୋକଙ୍କ ସାଙ୍ଗରେ ମତ ବିନିମୟ କରୁଥିଲୁ ଆଗୁଆ ସାଥୀମାନଙ୍କ ସହିତ ଏବଂ ଆମର ଶାରଦା ନାୟକ ଯିଏ ଜିଲ୍ଲାର ପର୍ଯ୍ୟବେକ୍ଷକ ସେ ବି ଥିଲେ। କେତେ ମାର୍ଜିନ୍ ତ ମୁଁ ଜ୍ୟୋତିଷ ନୁହେଁ, କିନ୍ତୁ 19 ନିର୍ବାଚନରେ ଯେଭଳି ହେଇଥିଲା ଏବଂ ବିପୁଳ ବିଜୟ ବିଜେଡ଼ିର, ନବବାବୁଙ୍କର ଦେହାନ୍ତ ପରେ ତାଙ୍କର ଝିଅ ଦୀପାଳିଙ୍କ ପ୍ରତି ଯେଉଁ ବିପୁଳ ବିଜୟ ହେଇଥିଲା, ନବୀନ ବାବୁଙ୍କର ପ୍ରାର୍ଥିନୀ ତାଙ୍କର ବିପୁଳ ବିଜୟ।
ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, କାମିୟାବ ଟିଭି।